ଏ ବିନୀତା ଆଣ୍ଟିଟା କିଏ? ଏ ମିନ୍ଦୁ ଭାଉଜ କହୁଥିଲା ଇଏ କୁଆଡ଼େ ତାଙ୍କ ସାଙ୍ଗର ମା। ହେଲେ କେଜାଣି କାହିଁକି ମୋର ଟିକେ ଡାଉଟ୍ ହେଉଛି। ମୁଁ ଯଦି ନିଜ ଆଖିରେ ତାକୁ ଟିକେ ଦେଖିକି କ୍ଲିଅର ହେଇଯାଆନ୍ତି ଯେ ସିଏ ମୋ ମା ନୁହଁ ବୋଲି, ତାପରେ ଯାଇକି ମୋ ଆତ୍ମାକୁ ଟିକେ ଶାନ୍ତି ମିଳନ୍ତା। ଆଉ ଏ ରିନିଟା ବି କହୁଥିଲା ସେ କୁଆଡ଼େ ଭାରି ଗପୁଡ଼ି ଆଉ ମଜାଳିଆ ଲୋକ, ଆଉ କଥା କଥାକେ କୁଆଡ଼େ କେଞ୍ଚା ବି ମାରନ୍ତି। ଏମିତି ସବୁ ତ ମୋ ମା ବି କରେ। ଓ ବୋଉଲା, ଓ ବୋଉ, ଭାରି ଜୋରେ ଭୋକ ଗଲାଣି, ଇଏ ପେଟରେ ମୂଷା ଦୌଡ଼ିଲାଣି। ଦେଲୁ ଦେଲୁ, ଖାଇଦବା।
ହଇରେ କୁଳାଙ୍ଗାର, ଏତେବେଳେ ଯାଏ ତୁ କୋଉଠି ଥିଲୁ? ମୁଁ ପଚାରୁଛି, ତୁ କୋଉଠି ଥିଲୁ ବା?
ଆଲୋ, ଆବେ ହେଇ, ଏମିତି କେଞ୍ଚା କେଞ୍ଚି ତ ମୋ ମା ଛଡ଼ା ଆଉ କେହି ବି କରିପାରିବେନି। ଇଏ ମୋ ମାକୁ ତ ଇଏ ଭଗବାନ ୱାନ୍ ପିସ୍ କରିକି ଏ ଦୁନିଆକୁ ଛାଡ଼ିଛି। ନାଇଁ ନାଇଁ ନାଇଁ, ମୁଁ ଯାଏ, ସେ ବିନୀତା ଆଣ୍ଟି କିଏ ତାକୁ ଦେଖିଦେଇ ଆସିବି। ତାକୁ ଥରେ ଦେଖିକି କ୍ଲିଅର ହେଇଗଲେ ଭଲ ହବ। ଅବଶ୍ୟ ମୋ ମା ଏଠିକି ଆସିବାର ତ ଚାନ୍ସ ନାହିଁ, ହେଲେ ଇଏ ଚେକିଂ କରିଦେବାର ଅସୁବିଧାଟା କ'ଣ ଅଛି? ମୁଁ ନିଜେ ଯାଇକି ଦେଖିକି ଆସେ ସେ ବିନୀତା ଆଣ୍ଟିଟା କିଏ।
ହେଇଠି ଠାକୁରେ, ମୋ ପୁଅ ଯୋଉଠି ବି ଥାଉ, ତାକୁ ତମେ ଭଲରେ ରଖିଥାଅ। ମୁଁ ନା ତା ନାଁ ବାଛି ବାଛି ରଙ୍ଗିଲା ଦେଇଥିଲି, ଆଉ ସତକୁ ସତ ସେ ପୁରା ରଙ୍ଗିଲା ମିଜାସର ପୁଅଟିଏ। ହେଇଠି ଠାକୁରେ, ତମେ ତାକୁ ଦେଖୁଥିବ, ମୋ ପୁଅ ଯେମିତି କିଛି ଭୁଲ ଭାଲ କାମ ନ କରେ କି କୌଣସି ବିପଦରେ ଯେମିତି ନ ପଡ଼େ। ଆଉ ଠାକୁରେ, ତମେ ଯଦି ମୋର ଇଚ୍ଛା ପୂରଣ କରିବ, ତାହେଲେ ମୁଁ 2ଟା ଲଡ଼ୁ ତମକୁ ଦେବି, ଗୋଟେ ତମର ଆଉ ଗୋଟେ ମୋର।
ଆଲୋ ଏଇ ବିନୀତା ଆଣ୍ଟି, ବୁଲିଯା, ଆଲୋ ଯା ବୁଲିଯା, ବୁଲିଯା, ଯା ବୁଲିଯା। ଆଲୋ ମୁହଁ ଟିକେ ଦେଖା। ଆଲୋ ଥରେ ଖାଲି ମୁହଁ ଟିକେ ଦେଖେଇ ଦେ, ପଛକୁ ଟିକେ ବୁଲିଯା, ଯା ବୁଲିଯା, ବୁଲିଯା। ବୁଲିଯା, ବୁଲିଯା, ଯା ବୁଲିଯା। ବୁଲ ବୁଲ ବୁଲ, ବୁଲିଯା, ବୁଲିଯା, ଯା ବୁଲିଯା, ବୁଲିଯା।
ଯା ବୁଲି ଯା, ଯା ବୁଲି ଯା।
ଆବେ ହେଇ, ଏ ମୋ ପଛରୁ ଯା ବୁଲି ଯା ବୋଲି କିଏ କହୁଛି? ନାଇଁ, ମାନେ ସେମିତି, ଏମିତି, ସେମିତି, ଏମିତି କିଛି ନାହିଁ।
କଣ ମ, ସେତିକି ବେଳୁ ଖାଲି ଇଏ ସିଏ ଏମିତି ସେମିତି ହଉଛ? ମୁଁ ସେତିକି ବେଳେ ଦେଖୁଛି ତମେ ବିନୀତା ଆଣ୍ଟିଙ୍କ ଉପରେ ବହୁତ ଇଣ୍ଟରେଷ୍ଟ ଦେଖାଉଛ। କଥା କଣ?
ନାଇଁ, ସେମିତି କିଛି ନାହିଁ ରାଣ, ସେମିତି କିଛି ନାହିଁ। ଇଏ କଥା ହେଲା, ଇଏ ଫୋନ।
ଏ ଗୁରୁ ବସୁ ବୁଢ଼ାର ଠିକ ଏତିକି ବେଳେ ଫୋନ୍ କରିବାର ଥିଲା। ଏଠି ଏ ଭାଉଜଟା ମତେ ଲେଫ୍ଟ ରାଇଟ୍ କରେଇ ଟ୍ୟୁସନ କରୁଛି, ତା ଉପରେ ଇଏ ପୁଣି ମତେ ଟ୍ୟୁସନ କରିବ। ମା କଟକ ଚଣ୍ଡୀ, କ'ଣ ଏବେ ମୁଁ କରିବି? ଏ ଭାଉଜଟା ଆଗରେ ଏ ଗୁରୁ ବସ ସାଙ୍ଗରେ ମୁଁ ତ କଥା ହେଇପାରିବିନି। ଯା, ମୂଳରୁ ଫୋନଟା ନ ଉଠେଇଲେ ଗଲା। Why enter ଦ କାଦୁଅ ଆଣ୍ଡ ଧୋ ଇୟର ଗୋଡ଼। ନାଇଁ ରେ ବାବା, ଥରେ ଏମିତି ଫୋନ ଉଠେଇ ନଥିଲି ଯେ ବୁଢ଼ା ମୋ ଗାଲ ପଚେଇ ଦେଇଥିଲା। ମଲା ମଣିଷ, ଏଣେ ମାଇଲେ ବ୍ରହ୍ମହତ୍ୟା, ଏଣେ ମାଇଲେ ଗୋହତ୍ୟା। କ'ଣ ଯେ ମୁଁ ଏବେ କରିବି? ଇଏ ଫୋନ ଉଠେଇଲେ ମଲି, ନ ଉଠେଇଲେ ବି ମଲି। ଭାଉଜ, ଇଏ ମୋର ଅଫିସ ଡେରି ହେଇଗଲାଣି, ମୁଁ ଚାଲିଲି, ବାଏ ବାଏ, ଟାଟା, ପରେ କଥା ହେବା। ଏ ଗୁରୁବସ୍, ଏଇଠୁ ପାଦ ଛୁଇଁ ପ୍ରଣାମ କରୁଛି।
चुप कर नालायक, मैं तेरा प्रणाम नहीं चाहिए। ए सुन, मैं तुझे जो काम दिया था वो काम हो गया कि नहीं?
ଇଏ କୋଉ କାମ ଗୁରୁବସ୍?
କମବଖ୍ତ, ମୁଁ ଦେଖୁଛି ତୋର ଆସ୍ତେ ଆସ୍ତେ ସ୍ମରଣ ଶକ୍ତି କମିଗଲାଣି। आ, मैं तुझे टॉनिक दे दूंगा। ए अकाल कुष्मांड, मैं तुझे बोला था ना ଦେବ ଛୋଟରାୟର ଭାଇ ପାଖରୁ ସିଗ୍ନେଚର ଆଣି ତାର ସବୁ ସମ୍ପତ୍ତିର ପେପର୍ସ ମୋ ନାଁରେ ତିଆରି କରିବା ପାଇଁ। କହ ଗଜମୂର୍ଖ, मैं बोला था कि नहीं?
ହେଲେ ଗୁରୁବସ୍, ଇଏ କୋର୍ଟ ପେପର ଗୁଡ଼ାକରେ ତ ପାଣି ପଡ଼ି ଖରାପ ହେଇଯାଇଛି, ହାୱାଇ ସାଇନି।
ପାଟି ବନ୍ଦ କର ଆଉ ମୋ କଥା ଶୁଣ। ମୋ ଲୋକମାନେ ସବୁ ପେପର ଧରି ତୋ ଡୁପ୍ଲିକେଟର ଅଫିସରେ ଛିଡ଼ା ହେଇଛନ୍ତି।
କ'ଣ ହେଲା? ଇଏ ଆପଣଙ୍କ ଲୋକ ଅଫିସରେ ପେପର ଧରି ଛିଡ଼ା ହେଇଛନ୍ତି? ହେଲେ ଗୁରୁବସ୍, ମୁଁ ତ ଏଯାଏଁ ଅଫିସରେ ପହଞ୍ଚିନି।
ଆରେ ଅକଲ କା ଦୁଶ୍ମନ, ଯଦି ନ ପହଞ୍ଚିଛୁ ଶୀଘ୍ର ଯାଇ ସେଠି ପହଞ୍ଚ ଆଉ ଶୀଘ୍ର ମୋ କାମ ଖତମ କର। ଯେମିତି ବି ହଉ ସେ ପେପରରେ ତୋ ବଡ଼ ଭାଇର ସିଗ୍ନେଚର ଆଣି ମୋ ପାଖକୁ ପଠା। ଆଜି ଯେମିତି ବି ହଉ वो काम होना चाहिए। क्या हुआ रे? मैं जो बोला सुना कि नहीं?
ଶୁଣିଲ।
क्या सुना? बता बता मुझे।
ଇଏ ଗୁରୁବସ୍, ଇଏ ପେପରରେ ଡୁପ୍ଲିକେଟ ଭାଇର ସିଗ୍ନେଚର କରେଇ ଆପଣଙ୍କ ପାଖକୁ ପଠେଇବି, ଏହା ତ?
ये हुई ना बात।
ହଁ ଗୁରୁବସ୍, ଆଜି ଯେମିତି ହେଲେ ବି କାମ ହେଇଯିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ନୀଲୁ, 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 ତୁ ଏମିତି ତରତର ହେଇ କୁଆଡ଼େ ଯାଉଛୁ?
ଅପା, ମୋତେ ଗୋଟେ ଅର୍ଜେଣ୍ଟ କାମରେ ଯେମିତି ବି ହଉ ଯିବାକୁ ପଡ଼ିବ। ଘରକୁ ଫେରିଲେ ମୁଁ ତୁମକୁ ସବୁ କଥା କହିବି। ଏବେ ମୋ ପାଖରେ ଟାଇମ୍ ନାହିଁ।
ହଉ ଠିକ୍ ଅଛି ଯେ, ହେଲେ ଏଇ ବର୍ଷାର ଆମେ କ'ଣ କରିବା? ଆମେ ଆଗକୁ ଯୋଉ ପ୍ଲାନ୍ ଭାବିଛେ ତାର କ'ଣ ହବ?
ଅପା, ସେ କାମ ଏବେ ତମକୁ ହିଁ କରିବାକୁ ପଡ଼ିବ।
ମୁଁ କେମିତି କରିବି? ନା ନା, ମୋ ଦ୍ୱାରା ଏସବୁ ହବନି।
ଓହୋ, ହବ ଅପା, ନିଶ୍ଚୟ ହେବ। ତମେ ଖାଲି ବର୍ଷାକୁ ଏତିକି କହିବ ଯେ ସେ ଯାହା ଯାହା ସବୁ କରିଛି ଆମକୁ ସବୁ ଜଣାଅଛି। ଖାଲି ଜାଣିଛୁ ବୋଲି କହିବନି, ଆମ ପାଖରେ ପ୍ରମାଣ ଅଛି ବୋଲି ବି କହିବ।
ଆଚ୍ଛା, ସେମିତି କହିଲେ କ'ଣ ହବ?
ସେମିତି କଲେ ଏଇଆ ହେବ ଯେ ସେ ହୁଏତ ଆମ ଜାଲରେ ପଡ଼ିଯିବ। ତାପରେ ଆମେ ଏମିତି କିଛି କରିବା ଯେ ସେ ତା ନିଜ ମୁହଁରେ ସବୁ କଥା ମାନିଯିବ। ଆଉ ତାପରେ ଆମେ ସମସ୍ତଙ୍କ ସାମ୍ନାରେ ତା ମୁଖା ଖୋଲିଦେବା।
ଆଉ ସିଏ ଯଦି ଆମ ଜାଲରେ ନ ପଡ଼େ, ତାପରେ ଆମେ କ'ଣ କରିବା?
ତାହେଲେ ଆମେ ଅନ୍ୟ କିଛି ବାଟ ବାହାର କରିବା। ଏବେ କିନ୍ତୁ ମୋତେ ଶୀଘ୍ର ଯାଇ ଗୋଟେ ଜାଗାରେ ପହଞ୍ଚିବାର ଅଛି। ମୁଁ ଯାଉଛି ଅପା।
ହଉ ଯା।
ରଙ୍ଗିଲା କୋଉ ପେପରରେ ଭାଇଙ୍କର ସିଗ୍ନେଚର ନେବାକୁ ଚାହୁଁଛି? ଏଇଟା ଗୋଟେ ସାଂଘାତିକ ଷଡ଼ଯନ୍ତ୍ର। ମୋତେ ଏ ଖବରଟା ଦେବକୁ ଜଣାଇବାକୁ ପଡ଼ିବ। ଏ ବିଷୟରେ ସେ କ'ଣ କହୁଛନ୍ତି ସେଇଟା ବି ମୁଁ ଟିକେ ଶୁଣେ। ମୁଁ ଫୋନ୍ କରି ଦେବଙ୍କ ସାଙ୍ଗରେ ଏ ବିଷୟରେ ଟିକେ ଆଲୋଚନା କରିଥାନ୍ତି ଯେ, ହେଲେ ସେଠି ଯଦି ସେ ଗୁଡୁ ମୁଟୁଟା ଥିବ ତାହେଲେ ଦେବ ତ ମୋ ସାଙ୍ଗରେ କଥା ହେଇପାରିବେନି। ମୁଁ ଟିକେ ଚେଷ୍ଟା କରିକି ଦେଖେ। ଗୁଡୁ ଯଦି ତାଙ୍କ ପାଖରେ ଥିବ ତାହେଲେ ସେ ଫୋନ୍ ଉଠେଇବେନି, ଆଉ ଯଦି ନଥିବ ତାହେଲେ ଦେବ ମୋ ଫୋନ୍ ଉଠେଇବେ।
ହଁ ନୀଲୁ, କୁହ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ଦେବ ଶୁଣ, ମୋର ତମ ସାଙ୍ଗରେ ଇମ୍ପୋର୍ଟାଣ୍ଟ ବିଷୟରେ କଥା ହେବାର ଅଛି।
ହଁ ନୀଲୁ, କୁହ, କେଉଁ ବିଷୟରେ?
ରଙ୍ଗିଲା ଏବେ ଆମ ଅଫିସକୁ ଯାଉଛି।
ହଁ ଯାଉଛି ତ, କ'ଣ ହେଲା ସେଠୁ?
ସେ ଭାଇଙ୍କଠୁ କିଛି ପେପରରେ ସିଗ୍ନେଚର କରିବା କଥା କହୁଥିଲା। ରଙ୍ଗିଲା ଏବେ ଆମ ଅଫିସକୁ ଯାଉଛି।
ହଁ ଯାଉଛି ତ, କ'ଣ ହେଲା ସେଠୁ?
ସେ ଭାଇଙ୍କଠୁ କିଛି ପେପରରେ ସିଗ୍ନେଚର କରିବା କଥା କହୁଥିଲା।
କ'ଣ ହେଲା? ପେପରରେ ଭାଇଙ୍କ ସିଗ୍ନେଚର? ଆଚ୍ଛା, ସେଇଟା କି ପେପର୍ସ, ତମେ ସେଇଟା ଜାଣିଛ କି?
ନାଇଁ ଦେବ, ସେଇଟା ମୁଁ ଜାଣିନି। ଭଗବାନ ଜାଣିଛନ୍ତି ସେ କ୍ରିମିନାଲ ଗ୍ୟାଙ୍ଗ କ'ଣ ସବୁ କରିବାକୁ ପ୍ଲାନ୍ କରିଛନ୍ତି। ଦେବ, ମୋତେ ଭାରି ଡର ଲାଗୁଛି। ମୁଁ ତ କହୁଛି ଦେବ, ଚାଲ ଆମେ ପୋଲିସରେ ଇନଫର୍ମ କରିଦେବା ଆଉ ସେମାନଙ୍କୁ ଆରେଷ୍ଟ କରେଇଦେବା।
ନୀଲୁ ପ୍ଲିଜ୍ ପ୍ଲିଜ୍, ତମେ ଟିକେ କୁଲ୍ ହୁଅ। ଏମିତି ତରତର ହେଇ କୌଣସି ବି ଡିସିସନ୍ ନେବା ଠିକ୍ ହେବନି। ଦେଖ, ସେମିତି କଲେ ଆମେ ଆହୁରି ବିପଦରେ ପଡ଼ିଯିବା। ଏମିତି ପରିସ୍ଥିତିରେ ମୁଣ୍ଡ ଥଣ୍ଡା ରଖି ସବୁ କାମ କରିବା ଉଚିତ, ବୁଝିଲ ନା ନାଇଁ? ନୀଲୁ, ତମେ ଜାଣିନ ଏମାନେ କେତେ ଡେଞ୍ଜରସ୍ ଲୋକ। ଏବେ ଆମକୁ ଜାଣିବାକୁ ପଡ଼ିବ ଯେ ଏମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, ସେମାନେ କ'ଣ ସବୁ ପ୍ଲାନିଂ କରୁଛନ୍ତି, ସେସବୁ ବିଷୟରେ ଜାଣିବାକୁ ପଡ଼ିବ। ତମେ ପୋଲିସକୁ ଇନଫର୍ମ କରିବାକୁ କହୁଛ ଯେ, ହେଲେ ସେଥିରେ କିଛି ଲାଭ ହେବନି। କାହିଁକିନା ମୁଁ ଏତିକି ଦିନ ଭିତରେ ଜାଣିଯାଇଛି, ଏମାନେ ମରିଗଲେ ବି ସତ କଥା କେବେ ବି କହିବେନି। କିଛି ନା କିଛି ବାହାନା କରି ଏମାନେ ପୋଲିସ ପାଖରୁ ଖସିଯିବେ।
ତମେ ଅବଶ୍ୟ ଠିକ୍ କଥା କହୁଛ। ତାଠୁ ବଡ଼ କଥା ହେଲା ସେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସେ ବାବାର ଗୁଡ଼ାଏ ପଲିଟିକାଲ ଲିଙ୍କ ଅଛି। ସେ ଗୋଟେ ଛୋଟିଆ ଲୋକ ନୁହଁ। ଏବେ ଯାଏଁ ତା ବିରୁଦ୍ଧରେ ଆମ ପାଖରେ କୌଣସି ପ୍ରମାଣ ନାହିଁ। ଆମେ ପୋଲିସରେ କମ୍ପ୍ଲେନ୍ କଲେ କିଛି ବି ଲାଭ ହେବନି।
ଏକ୍ଜାକ୍ଟଲି ନୀଲୁ, ଏମିତି ଯଦି ହୁଏ ତାହେଲେ ସେ ବାବା ଏ ରଙ୍ଗିଲା ମୁଣ୍ଡରେ ଅଠା ଭଳି ନିଜେ ଚୁପକିନା ଖସିଯିବ। କାହିଁକିନା ଏ ମିଶନରେ ରଙ୍ଗିଲା ତାର ଫ୍ରଣ୍ଟ ଲାଇନ୍ରେ ଅଛି। ଆଉ ଏମିତି ଯଦି ହୁଏ ତାହେଲେ ଆମେ ଆମ ଉଦ୍ଦେଶ୍ୟରେ ସକ୍ସେସଫୁଲ୍ ହେଇପାରିବାନି। ଆମକୁ ପ୍ରୁଫ୍ ଦରକାର, ସଲିଡ୍ ପ୍ରୁଫ୍।
ହଁ ଦେବ, ପ୍ରୁଫ୍ ଦରକାର ଯେ, ହେଲେ ଆମେ ସେ ପ୍ରୁଫ୍ କୋଉଠି ପାଇବା, କେମିତି ପାଇବା?
ନୀଲୁ, ତମେ ଏ ବିଷୟରେ ଟିକେ ଚିନ୍ତା କର, ଟିକେ ଭଲ କି ଚିନ୍ତା କର, ନିଶ୍ଚୟ ପାଇଯିବ। ଆଉ ମୁଁ ବି ଚିନ୍ତା କରୁଛି। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ମୋ ପାଖରେ ଗୋଟେ ଆଇଡିଆ ଅଛି।
ମୁଁ ଦେଖୁଛି ଇଏ ଗୁରୁ ବସ ବୁଢ଼ାଟା, ମୁଁ ଯେତେବେଳେ କୁଆଡ଼େ ଗୋଟେ ବାହାରୁଛି ବିଲେଇ ଭଳିଆ ଛିଙ୍କି ଦଉଛି। ଆରେ କାହିଁ କେତେ ଦିନରୁ ମୁଁ ମୋ କରାଟେ ମାଷ୍ଟରାଣୀର ମୁହଁ ଦେଖିବି ବୋଲି ଭାବିଥିଲି। ତା ମୁହଁଟା ଦେଖିଲେ ମୋତେ ବଞ୍ଚିବା ପାଇଁ ଟନିକ୍ ମିଳିଯିବ। ହେଲେ ନାହିଁ, ଏ ଫଲ୍ସ ବାବା ମୋ ପବିତ୍ର ପ୍ରେମରେ ଗ୍ରହଣ ଭଳିଆ ଲାଗିଯାଇଛି। ଏ ବୁଢ଼ାଟା ବିରିୟାନୀରେ କିରାସିନି ହଉଛି। ଇଏ ବୁଢ଼ାଟା ସିନା ଲାଇଫରେ ପ୍ରେମ ଫ୍ରେମ କରିଥିଲେ ଜାଣିଥାନ୍ତା, ଖାଲି ଟଙ୍କା ପ୍ୟାରା। ଓ ଦେଖେ, ଏ ବୁଢ଼ାର ସେ କାଳିଆ ଭୁସୁଣ୍ଡା ଗୁଣ୍ଡା ଗୁଡ଼ାକ ଗଲେ କୁଆଡ଼େ? ଏ ଭଜମନ।
ସାର୍, ମୋ ନାଁ ଭଜମନ ନୁହେଁ, ମୋ ନାଁ ଜିତୁ ମହାନ୍ତି।
ଆବେ ଭଗିଆ, ଏକା କଥା। ଶୁଣ, ଇଏ ମେତେ କିଏ ଦେଖା କରିବାକୁ ଆସିଥିଲା କି?
ହଁ ସାର୍, ଆସିଥିଲେ, ମୁଁ ତାଙ୍କୁ ଆପଣଙ୍କ କ୍ୟାବିନରେ ବସେଇ ଦେଇଛି।
ଆଁ, କ୍ୟାବିନରେ ବସେଇ ଦେଇଛ? ହଉ, ଯା ଯା। ହଁ, ଏ VVIP guest ଗୁଡ଼ାକ ତ। ତୁ ନେଇକି କ୍ୟାବିନରେ ବସେଇଦେଲୁ। ଭଲା ମଣିଷ, ଇଏ ଡୁପ୍ଲିକେଟର ବଡ଼ ଭାଇ ସେମାନଙ୍କୁ ଦେଖି ଦେଇଥିଲେ ସର୍ବନାଶ ହେଇଯିବ। ମେତେ ସେ ହଜାରେ ପ୍ରଶ୍ନ ପଚାରି ମୋ ଦିମାଗକୁ ଚାଟି ଦବ। ହେଲା ହେଲା, ତମେ ଯାଅ ଯାଅ, ଜଲ୍ଦି ପଳେଇ ଯାଅ। ଆବେ କିଏ ଯଦି ଦେଖିଦେବେ ତାହେଲେ ଅଡ଼ୁଆ ଭିତରେ ପ୍ରୋବ୍ଲେମ ହେଇଯିବ। ଯାଅ ଯାଅ, ଦେଖିକି ଯିବ। ହେଲା ଭାଇ, ଅନେଇଛ କ'ଣ, ଯାଉନ? ହେଇ, ଦେଖିକି ଯିବ।
ଓ, ଚାଲି ହଉନି, ଅଣ୍ଟା। ଓ ଓ ମାଲୋ, ଅଣ୍ଟା। କଣ ହେଲା? ତମେ ମତେ ଦେଖି ହସୁଛ? ତମ ସାହସ ତ କିଛି କମ ନୁହଁ। ଆଜି ତମକୁ ଛାଡ଼ିବିନି, ଛାଡ଼ିବିନି ତମକୁ, ଛାଡ଼ିବିନି ତମ। ଓ ମାଲୋ।
ବର୍ଷାରାଣୀ, ତତେ ଗୋଟେ କଥା କହିବି। କଥାରେ ଅଛି, ଯିଏ ଯାହା ପାଇଁ ଗାତ ଖୋଳେ ସେ ନିଜେ ସେ ଗାତରେ ପଡ଼ି ମରେ। ଏ ଦେଖୁନୁ, ତୁ ମତେ ମାରିବା ପାଇଁ ଆସୁଥିଲୁ, ନିଜେ କେମିତି ଚିତପଟାଣ ହେଇକି ପଡ଼ିଗଲୁ। ବେଚାରୀ ବର୍ଷା।
ଆରେ ଆରେ, ୟାର ପୁଣି କ'ଣ ହେଲା?
କ'ଣ ହବ, ମତେ ମାରିବା ପାଇଁ ଝପଟି ଆସୁଥିଲା ଆଉ ନିଜେ ଢୋକିନା କଚଡ଼ି ହେଇ ପଇଲା।
ଓହୋ, ଆରେ ଆରେ ଆରେ, ବିଚାରୀ ଏମିତି ପଡ଼ିଗଲା।
ଉଠି ପାରୁନୁ ନା? ଧ, ଆମ ହାତ ଧ।
ଆମେ ତତେ ଉଠେଇଦେବୁ, ଦେ ହାତ ଦେ। ଆରେ ଦଉନୁ, ଦେ ହାତ ଦେ।
ଦେ, ଦଉନୁ, ହାତ ଦେ, ଦେ।
ହଁ ହଁ, ହାତ ଦେ।
ଥାଉ, ମୋର ତମମାନଙ୍କର ହେଲ୍ପ କିଛି ବି ଦରକାର ନାହିଁ। ତମମାନେ ମତେ ଚିଗୁଲେଇକି କହୁଛ, ମୁଁ କଣ ଏତିକି ବି ଜାଣିପାରୁନି? ଯାଅ, ଏଠୁ ଚାଲିଯାଅ। ତମେ ମାନେ ମୋ ସହିତ ଯାହା ବି କରୁଛ, ଆଜି ଦେବ ଆସନ୍ତୁ, ମୁଁ ସବୁ କହିଦେବି।
ଓ ରିଏଲି?
ପ୍ଲିଜ ପ୍ଲିଜ, ନିଶ୍ଚୟ କହିବ ବର୍ଷା।
ହେଲେ ମନେ ରଖିଥା,
ତୁ ଯୋଉ ମତେ ଭୂତ ହେଇକି ଡରେଇଥିଲୁ,
ମାମାଙ୍କୁ କେମିତି ମାଇକ୍ରୋୱେଭରେ ଧୂଆଁ ଦେଇକି ମାରିବାକୁ ଚେଷ୍ଟା କରିଥିଲୁ,
ଆଉ ରିନିକୁ ଚାପୁଡ଼ା ମାରିଥିଲୁ, ଆମେ ବି ଦେବାକୁ ସବୁ କଥା କହିବୁ।
ହଁ, ତୋର ଯାହା କହିବା କଥା କହ, ଆମର ଯାହା କହିବା କଥା ଆମେ କହିବୁ।
ଆରେ ତମମାନେ ଏମିତି କଣ କହୁଛ ଯେ?
ଏମିତି କହିବୁନି ତ କେମିତି କହିବୁ?
ଘରେ ଏମିତି ଉତ୍ପାତ ହବା ଆଗରୁ
ତୋର 100 ଥର ଭାବିବାର ଥିଲା। ମୁଁ କାହିଁକି ଭାବିବି? ମୁଁ ତ କିଛି ବି କରିନି ନା।
ଆରେ ହେ, ଏଇଟା ପରମ ଗାଲେଇଟା, ଆଉ କିଛି କରିନୁ ତୁ? ତୁ ଯାହା ଯାହା କରିଛୁ ମୋ ପାଖରେ ଗୋଟି ଗୋଟି ପ୍ରମାଣ ଅଛି।
What the hell? ୟା ପାଖରେ ପୁଣି କି ପ୍ରମାଣ ଅଛି? ଇଏ ପୁଣି କୋଉଠୁ କି ପ୍ରମାଣ ପାଇଲା? ନା ନା, ଇମ୍ପସିବଲ୍। ଇଏ ମୋତେ ଖାଲି ଡରେଇବା ପାଇଁ ଏମିତି କହୁଛି, ମିଛ କହି ମୋତେ ଫସେଇବାକୁ ଚାହୁଁଛି। ହେଲେ ମୋ ଜାଣିବାରେ ତ ଇଏ ସେତେ ଚାଲାକ ଚତୁର ମଣିଷ ନୁହଁ।
ଏଇ ଦି ଜଣଙ୍କ ଭିତରେ କ'ଣ ସବୁ ଚାଲିଛି?
ଦେଖାଯାଉ ମୋର ଏ ଫର୍ମୁଲା କାମ ଦଉଛି କି ନାହିଁ, ଏ ଉର୍ଦ୍ଦଣ୍ଡି ମୋ ଜାଲରେ ପଡ଼ୁଛି ନା ନାହିଁ।
ସରି।